ରାତି ଟାଇମ୍ରେ ଆମ ଗାଁ ଭିତରେ ଦେଖନ୍ତୁ କେମିତି।
ବୁଧେଇ ବୋଇଲେ ଛାଡ଼ିବି ନାହିଁ, କି ବର ମାଗୁଛ?
ଓହୋ। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ହେଉଛି ଆପଣମାନଙ୍କର ବବଲି। ମୋର ଏ ଚ୍ୟାନେଲରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ତ ମୋ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ହାପି ଜନ୍ମାଷ୍ଟମୀ। ତା ସହିତ ଆଜି ହେଉଛି ବୁଧବାର ଓଷା ବି। ତ ଆମର ତ କିଛି ହେବନି, କାହିଁକିନା ଆପଣମାନେ ଜାଣିଛନ୍ତି ଆମର ବଡ଼ ବୋଉଙ୍କର ଯେଉଁ ମରିଛନ୍ତି, ବର୍ଷେ ପର୍ଯ୍ୟନ୍ତ କିଛି ହୁଏନି। ଏଠି ବି କିଛି ସେମିତି ହେବନି, ନହେଲେ ବହୁତ ହି ଜିନିଷ ହୁଏ ଘରେ। ଆଉ ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ଆଜି ଓଷା ଆମର, ଆମେ ଓଷା କରିପାରିବୁ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଜାଣିଛି ମୋ ବ୍ଲଗ୍ ଟିକେ ଠିକ୍ସେ ଦେଇପାରୁନି ଟାଇମ୍ ଟାଇମ୍, ଆପଣମାନେ ବୁଝିପାରିବେନି କେଉଁ ପରିସ୍ଥିତିରେ ବର୍ତ୍ତମାନ ମୁଁ ଅଛି। ତା ସହିତ ମୁଁ ଟ୍ରାଏ କରୁଛି ଗୋଟେ ଗୋଟେ ବ୍ଲଗ୍ ଆଣିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହଁ, ମୋତେ ଗୋଟେ ଦଉନା।
4500 ନେଇଛୁ।
ବାବା।
ଦେଖ, 1, 2, 3।
ବାବା ଶୁଣୁନାହାନ୍ତି।
5, 6, 7, 8, 9।
10ଟା ହେଇଗଲା ବା।
ବାପା, ଆଉ ମତେ ଗୋଟେ ଦଉନା। ବୋଉ, ଦେ ଗୋଟେ।
ଜଲ୍ଦି ଚାଲ, ବାଁ ହାତରେ।
ଏଇ ହଉଛି ଆମ କୁକୁର। ଏ, କୁଆଡ଼େ ଯାଉଛ ବାବା? ତମେ କୁଆଡ଼େ ଯାଉଛ ଯେ? ତୁ ବି ଯାଉଛୁ?
ହଁ, ଗଲାବେଳେ ଦେଖାଉନି।
ଓହୋ, କାମ କରିବ ସେଠି ଗଲେ ବୋଧେ। ହଁ, ସେଇଥିପାଇଁ ଏଇ ସାର୍ଟ ପ୍ୟାଣ୍ଟରେ ଯାଉଛୁ, ନହେଲେ ତୁ
କାଇଁ କଣ ହେଇଛି? କଣ ହେଇଛି ତ? କିଛି ହେଇନି।
ଏ, କେତେବେଳକୁ ଆସିବ ତମେ?
ପାଣି ଗାମୁଛା ଖଣ୍ଡେ ପିନ୍ଧିକିରି ଗଲେ ଭାଇ।
ଟାଇମ୍ ହେଲେ।
ଏଇ ସନ୍ଧ୍ୟା ବେଳକୁ ଆସିବି ଆଜି। ବାପା ଚଲ, ତୁ ଚଲେଇଥାନ୍ତୁ, ବାପା ବଇଥାନ୍ତେ।
ହଁ, ବାପାଙ୍କ ଗାଡ଼ି ବାପା ଚଲେଇବେ ନା ଆଉ।
ତୁ ଚାଟିଂ କରି କରି ଯିବୁ।
ହଁ।
ବାପା ଚଲେଇ ଚଲେଇ ଯିବେ। ଟାଟା। ନିଅ ତ ପଇସା, ମତେ କାଇଁ ଦେଲୁ?
ଖାଇ ପିଇ ଦିନ କରିବା ବୟସ ନାହିଁ।
ଏ ବୋଉ, ଆଜି ବୁଧବାର ଓଷା ଆମର, କ'ଣ ଖାଇବୁ ଆମେ? ନାନୀ, ତୋର ପା ଓଷା ଆଜି?
ଓଷା ହେଲେ ବୋଉ ଖାଇବେନି।
ତୁ କାଇଁ ଚାଉଳ ପଚରୁଛୁ ଯେ? ମାନେ ଓଷା ଦିନ କିଛି କାମ କରିବା କଥା ନାହିଁ।
ଏଇଟା ତତେ କିଏ କହିଲା?
ମୋ ବୋଉ କହୁଥିଲା ମତେ। ଭଲ ମତେ ପାଛୁରି ଦଉଛୁ, ମୁଁ ପାଛୁରି ପାରୁନି।
के मेरी जान से। ନାଇଁ ନାଇଁ, ତୁ ବିଦ୍ୟା।
କି ଗୀତ ତମର? କି ଗୀତ?
ନାଇଁ, ଇଏ କଣ ଥିଲା ଯେ? ହଁ, ମାନେ ନିଖି, ଇଏ ଦେଖ ବବି କଣ କରୁଛି।
ନିକି, ବବି କଣ କରୁଛି? ଆରେ, ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବା। ଦେଖନ୍ତୁ, ବର୍ଷା ହଉଛି, ତାପରେ ବି ଖରା ହଉଛି। ଏ ଏ ଏ ଧନ, ଚାଲ ଚାଲ। ଏଇ ସୋମୁ, ଚା ଘରକୁ ଚା। ବର୍ଷା ପକେଇଲାଣି, ଓଦା ହେଲେ ଥଣ୍ଡା ହବ। ଚାଲ ଚାଲ, ଘରକୁ ଚାଲ। ଡାନ୍ସ କର, ଡାନ୍ସ କର। ଭିଜୁଥିଲା ଲାଜରେ କଲା। ହଁ, ଏ ନାଚ, ଆଉ ଥରେ ନାଚ। ହେ ହେ, ହଁ, ନାଚ। ଏଇ ସେଠେଇକି କାଇଁ ଯାଉଛ? ଏଇଠିକି, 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 ଏଇଠିକି। ଏଇ ଅଧିକ ପାଣିକିଆ, ଅଧିକ ପାଣିକିଆ। ହଉ ହଉ କହୁଛି, ହଉ ହଉ। ଓ, ତାକୁ ଭୟ ଲାଗୁଛି।
ଏସନି ଖେଳିଲେ ଏଇଠି ତା ବାପା ଏଇଠି।
ତାକୁ ଡର ମାଡୁଛି ବହୁତ ଜାଣିକି।
ହବା, ଆଡ଼ିକେ ହାରି, ଆଡ଼ିକେ ହାରି।
ସୋନି ଖେଳିବ ନା, ଡେଇଁ ପଡ।
ଓ, ବର୍ଷାରେ କୃଷ୍ଣ ଆଉ।
ହଁ।
ଆଜି ଜନ୍ମାଷ୍ଟମୀରେ କୃଷ୍ଣ। ଓ, ଝରି ପଇଛି ମୁଣ୍ଡରେ। ବା!
ଆଉ ଟିକେ କଣ ଖେଳୁଛ?
ପଡ଼ିଯିବୁ ଦେଖିକିରି।
ଓହୋ, ଏ ବହୁତ ସିଧା ମୁହଁରେ ଚିଚି। ଝିପ୍ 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 ବର୍ଷା ପଡ଼େ।
ଓ।
ଓହୋ।
କି ଖୁସି!
ଇଏ ଖୁସି ସବୁଠୁ ଅଲଗା। ଜର ହେଲେ ମେଡିସିନ ଖାଇବା ଖୁସି ଅଲଗା।
ବର୍ଷାରେ କେତେ ଓଦା ହେଇଗଲି।
ଏ ଥାଉ ଥାଉ ଥାଉ, ଆଉ ଖେଳନି। ଆସ ଟିକେ ଗାଧେଇ ପାଧେଇ ଆସ, ଖାଇକି ଶୋଇବ। ଆସ ଆସ ଆସ। କଣ ହବ କିଲେ ଏସବୁ?
ଖାଇ ଦେଇଛୁ ତୁ ପେଟେ?
ହୁଁ।
ମୁଁ ଏପର୍ଯ୍ୟନ୍ତ ଖାଇଲାଣି।
ତୋ ପା ଉପାସ।
ଆଉ ଉପାସ ତ, ଆଉ ଆକୁ ଖାଇବିନି।
ଆଚ୍ଛା, ତାହେଲେ ଉପାସ କଲେ ଏସବୁ ଖାଆନ୍ତି? ଆଁ।
ସେଉ, ଇଏ ହେଉଛି ସେଉ, କମଳା ନାହିଁ, ସେଉ, ପିଜୁଳି ଆଉ ଇଏ ଥଣ୍ଡା ପିଇଦେବି ଆଗ, ମୋ ପେଟ କଣ ହେଇଗଲା। ଆସି 2ଟା ବେଳ ହେଲାଣି। ତାପରେ ଖାଇ ଦେଇକିରି ଶୋଇପଡ଼ିବି।
ଓକେ।
କେଉଁମାନେ ବୁଧେଇ ଓଷା କରିଛନ୍ତି, ମୋତେ ନିହାତି ଜଣେଇବେ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ବୁଧେଇ ଓଷା। ଏଇଟା ତ ସ୍ତ୍ରୀ ଲୋକମାନେ କରନ୍ତି, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ମୁଁ ସ୍ତ୍ରୀ ଲୋକ ହେଇଯାଇଛି ତ ସେଥିପାଇଁ।
କ'ଣ ସବୁ ପିଇଦବୁ, ମତେ ଦବୁନୁ? ମୁଁ ଏମିତି ଅନେଇକି ବଇଛି।
ଇଏ କହୁଛି ତୁ ଫାଳେ ଶୁଖିଗଲାଣି।
ଓଷାରେ ତ ହୁଏ ଆଉ।
ଓଷାରେ ମୁଁ ଫାଳେ ଶୁଖିଗଲାଣି। ମୁଁ ଟିକେ ଖାଉଟିଆଣିଟା ତ, ନ ଖାଇଲେ ଧରା ପଡ଼ିଯାଏ। ନହେଲେ ଶୁଖିଯିବି କାହିଁକି? ମୋତେ 6 ମାସ ଯଦି ଗୋଟେ ବିଲୁଆ ଖାଇବ, ସେ ସାରିପାରିବନି।
ଗୋଟେ ଦିନରେ ସାରିଦବ।
କ୍ୟାମେରାମ୍ୟାନ୍।
ଓକେ।
ନିଅ, ପିଇବ।
ଆହା, ଯାହା ହଉ, thank you.
ତ ଗୋଟେ କଥା ହେଲା, ଆସିକି 4ଟା ଟାଇମ୍ ହେଲାଣି। ଆମ ମହାରାଣୀ ଶୋଇ ଶୋଇକି ଏଇନେ ଉଠିଲେ। ଯଦି ଏଇନେ ଶୋଇ ଶୋଇକି ଉଠିଲେ, ମୁଁ ତାକୁ କହିଲି ଘରର ସବୁ କାମ ପଡ଼ିଛି, ଘରର ସବୁ କାମ କିଏ କରିବ? ତ ସିଏ ମୋତେ ଥାଇକି ଆନ୍ସର୍ ଦେଉଛି, ସମସ୍ତେ ମିଶି ମାସିକି କାମ କରିବା। ସବୁଦିନ ସିନା ଆମେ ଖାଉଥିଲୁ ବୋଲି ଆମେ ସମସ୍ତେ ମିଶି ମାସିକି କାମ କରିଦେଉଥିଲୁ। ଆଜି ଆମେ କେହି ଖାଇନୁ, ମାନେ ମୁଁ ଖାଇନି, ମୋ ସାନ ଭଉଣୀ ଖାଇନି, ଅନଉନ୍ତି ନା କ'ଣ ଅନଉଥାଉ, ଖାଇନୁ। ତ ଆମେ ଦିନସାରା ପୁରା ନିର୍ଜଳ ଉପବାସ, ଖାଲି ଟୋପେ ଟୋପେ ପାଣି ପିଇଛୁ, ଆଉ କିଛି ଖାଇନୁ। ତାହେଲେ ଘରର କାମ ସବୁ କିଏ କରିବ? ସବୁ ଏଇ ଜଙ୍ଗଲୀ କରିବ। ଏଇଠି ବସିକିରି ଭାଷଣ ଦେଉଛି ମୁଁ କରିବିନି।
କ'ଣ?
ତମ ଦୁଃଖ ମୁଁ ଦେଖିପାରୁନି କି ମୋ ଗୋଡ଼ରେ ବଳ ନାହିଁ ଚାଲିବା ପାଇଁ। ତେଣୁ ଜଲ୍ଦି ଜଲ୍ଦି ଯା, ବାସନ ମାଜିଦେ, ବଟଲରେ ପାଣି ଭର୍ତ୍ତି କରିଦେ, ଘରଦ୍ୱାର ଓଳେଇ ଦେ।
ତାପରେ?
ଧୂପ ଦିଆ ହେବା ଟାଇମ୍ ଆସି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପଣଙ୍କ ନିତ୍ୟକର୍ମ ସାରି ଆପଣ ଏଠି ଆସି ବସନ୍ତୁ। ନିତ୍ୟକର୍ମ। କିନ୍ତୁ ଆ ଭିତରେ ମୋତେ ଗୋଟିଏ ଜିନିଷ ଆପଣଙ୍କର ଭଲ ଲାଗିଲା, ଅଳତା ପିନ୍ଧା। ନାଇସ୍।
ଭଲ ଲାଗିବ।
Very nice. ଯାବେ।
ତୁ ଯା, ମୋର ତୋ ସାଙ୍ଗରେ କିଛି କଥା ନାହିଁ। କାମ କରିବୁ ଯଦି କର, ନ କର।
ତୁ ଏଇଠି ବସିବୁ?
ହଁ, ମୁଁ ଏଇଠି ହିଁ ବସିବି।
ତୋତେ ଟିକେ ଲାଗୁନି ଲାଜ?
ଗୋଡ଼ି ଗାଡ଼ି ହେଇକି ବଇଛି, ଆଜି ନାଜ କୋଉଥିପାଇଁ ମାରିବ? କ'ଣ ମତେ କାଇଁ ଅନଉଛୁ?
ଚାଲ ଚାଲ, କାମ କରିବୁ ଯା।
ମୁଁ ଏଇଠି ହିଁ ବସିବି।
ମୁଁ ଏଠି କ'ଣ ପାଇଁ ବଇଛି ଜାଣିଛୁ ଟି?
ମୁଁ କେମିତି ଜାଣିଲି?
ଗାଈ ଜଗିଛି ମୁଁ ବସିକି। ହେଲା।
ମା।
ଯା, ତୁ ଯା, ବାସନ କୁସନ ମାଜିଦେ ଜଲ୍ଦି ଜଲ୍ଦି। କାମ ଛିଡ଼େଇଲେ ପୁଣି ଏଇନେ ଭୋଗ ଯିବ, ଭୋଗ ସଜେଇକି ଦବ।
ଆଚ୍ଛା, ଟିକେ ଶୋଇପଡ଼ନା, ମୁଁ ମୋଡ଼ି ବି ଦେବି।
ନାଇଁ, ମୋତେ ମୋଡ଼ା ଖାଇବାକୁ ଭଲ ନାହିଁ।
ନାଇଁ, ଭଲ ଲାଗିବ।
ନା ନା ନା, ଆହା, ସେ କ'ଣ କାମ?
ଚାଲ ଚାଲ।
ମାରିଦେବି।
ତ ଏବେ ଆସି ସନ୍ଧ୍ୟା ଟାଇମ୍ ହେଇଗଲାଣି, 6:30, 6:30 ହେଇଛି ଟାଇମ୍। ଆଉ ଆମେ ଏବେ ଯିବୁ ଯେଉଁଠି ଓଷା ପୂଜା ହେଉଛି ସେଇଠିକି ଯିବୁ। ସେଥିପାଇଁ ମୋ ନାନା ଏଠି ବସିକି ଫଳ ସବୁ କାଟୁଛି। ଓଃ, ମୋ ମୁହଁ କାନ କେମିତି ଦେଖାଯାଉଛି? କିଛି ନାହିଁ। ଏଇଠି ମୋ ନାନା ଫଳ କାଟୁଛି। ହେ ନିଖି, ତମେ କ'ଣ କରୁଛ? କାହିଁ ଦେଖୁଛ? ତମେ ଯିବ ଦିଅଙ୍କ ଠେଇକି? ଆଲାନି, ଫୁଲ ତ ଯିବ ବୋଧେ। ଫୁଲ, ହଳଦୀ ଆଉ ସବୁ କ'ଣ ପା ଯାଏ। ହଁ, ଦୋ କେମିତି ନମ ହବ? ତମେ ଦେଖେଇ ଦିଅ ହାତରେ। ହଁ, କହିବ ଭଗବାନ ମୋତେ ସଦ୍ବୁଦ୍ଧି ଦିଅ। କ'ଣ କହିବ? ହଁ, ପାଠ ଦିଅ। କହୁନୁ, ପାଠ ଦିଅ, ଆଉ ଭଲ ବୁଦ୍ଧି ଦିଅ, ଆଉ ମୋତେ ନଣ୍ଡା କରିଦିଅ।
ବିଦ୍ୟା ଦିଅ,
ତ ଆମର ଚାଲିଛି ଫଳ ଫୁଲରେ କଟାକଟି। ଆଉ ତାପରେ ଆମେ ଏବେ ଯିବୁ ସେଇଟା, ଆମେ ଏବେ ଯିବୁ ଠାକୁରଙ୍କ ପାଖକୁ। ଆଉ ସେଇଟା ହେଉଛି ଆମର ଗାଁ ଭିତରେ ଜଣଙ୍କ ଘରେ ପୂଜା ହେଉଛନ୍ତି। ମୁଁ ଜାଣିନି ସେଠି ଲାଇଟ୍ ଫାଇଟ୍ ବ୍ୟବସ୍ଥା ଅଛି କି ନାହିଁ। ଆମେ ସେଇଠିକି ଯିବୁ। ଚାଲନ୍ତୁ ଯିବା, ଦେଖିବା ଆମ ଗାଁରେ କେମିତି ପୂଜା ହେଉଛି। ତ ଆମେ ଏବେ ଚାଲିଲୁ ଦିଅଙ୍କ ପାଖକୁ। ଅନ୍ଧାର ହେଇଛି ତ। ଆମର ଖାଲି ଦାନ୍ତ ଦେଖାଯାଉଛି। ହାଇ କରିଦେ। ଆମ ଦୋଙ୍କ ଟେକି ଯାଉଛୁ, ଆପଣମାନେ ଆସନ୍ତୁ। ରାତି ଟାଇମରେ ଆମ ଗାଁ ଭିତରେ ଦେଖନ୍ତୁ କେମିତି। ସେଇଠି ଦୋକାନ ଦ୍ୱାରରେ ଖାଲି ଯାହା ଲାଗିଥିବ। ହୁଁ, ଏ ରହା, ମୁଁ ନେବି ହଳଦୀ ଗୁଣ୍ଡା। ଏ ବଗଲୁ ମୋ ଲୁଗା।
ବୁଲୁ ଫୋନ କରି କହିଦଉଛି।
ଇଏ ଆମ ବକୁଆ ଭାଇ, ଇଏ ଆମ ଡାକୁଆ ଭାଇ। ଆମେ ଆସି ପହଞ୍ଚି ଗଲୁ, କିନ୍ତୁ ତାଙ୍କର ଲାଇଟ୍ ନାହିଁ। ନୂଆ ଘର ତିଆରି ହେଇଛି ବୋଧେ। କୋଉ ପଟେ ଯିବା? ଆଉ ଆମେ ତମ ଘର ଭିତରକୁ ଆଇଛୁ। ଏଇଠି ବିଞ୍ଚି ହଉଛି। ଓଷା କରୁନ? କେହି ନାହିଁ। ଓଷା କରୁନ ତମେ? ଦେଖନ୍ତୁ କେତେ ତଳେ ଯାଇ ଠାକୁର ପୂଜା ହଉଛନ୍ତି, ଠାକୁରାଣୀ। ଏ ନାନୀ, ହଳଦୀ ଗୁଣ୍ଡ ସୋନିକି ଦେଇଦେ, ସୋନି ଦେଇକି ଦେଇଦେ। ହେ ଓ ଫୋପାଡ଼ି ଦେଲା ସେଠେଇକି। ଯା, ମୁଣ୍ଡିଆ ମାରିବୁ। ମୁଁ ମୁଣ୍ଡିଆ ମାରିବିନି। ହେ ପଡ଼ିଯିବୁ। ଦାଦା, ଠାକୁରାଣୀଙ୍କ ମୁହଁଟା ଟିକେ ଦେଖା।
ପ୍ରଥମ ଛାନ୍ଦ ହୋଇଲା ଶେଷ ଭାବେ ବଳିଲା ଗୋପୀନାଥ।
ଆଲୁଅ ନାହିଁ ତ ଦିଶାଯିବନି। ଦେଖାଯାଉନି।
କହିବା କଥାଟାଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ବିମଳାଙ୍କ ଆଜ୍ଞା ଗୋଟି ଦଶାର। ଚମ୍ପାବତୀ ନାମେ ଏକ ପୁର, ତହିଁ ଅଛି ଏକ ଶୁଣ୍ଡିର ଘର। ସେ ନଗର ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ତହିଁ ଧନ। ସେ ରାଜ୍ୟ ନାରୀଏ ଓଷା ପୂଜନ୍ତି, ବୁଧିମାନଙ୍କୁ ମନେ ସ୍ମରନ୍ତି। ମହିମା ଶୁଣ
ମୁଁ ଉଠଉଛି।
ସରଇ ପୁଣୁ। ସେ ଶୁଣ୍ଡିର ନାମ ଅଟେ ରଘୁ ସାହୁ, ଭାରିଜା ନାମ
ନମ ହେଇଯା। ମୁଁ ନମ ହେଇସାରିଲାଣି, ତମେ ନମ ହେଇକି ଆସ।
ହେଲେ ପଇସା ଥୋଇ ଦେଇছিল ସେଇଠି।
ଏଇଟା ତ ଛୋଟ ଘର, ସେଥିପାଇଁ ଏଇ ଘରେ ଆଙ୍କର ବିଧି ଅଛି। ତମେ ଟିକେ ଟିକେ ସାଇଡ୍ ହଉନା। ନାଇଁ, ଏଇଠି ସାଇଡ୍ ହଉନା, ମୁଁ ଏପଟେ ଦେଖେଇବି। ଏପଟକୁ ଆସ ଭାରି ତମେ।
ଦୁଇ ପ୍ରାଣୀ ଚଳିଗଲେ ତବେ
ଲାଇଟ୍ ନାହିଁ, ଆଙ୍କର ଲାଇଟ୍ ଲଗେଇବା କଥା ନା।
ପୁଣି ବାଟରେ ବସିଛନ୍ତି ହୋଇ ମୌନ।
ବାବା, ଟିକେ ଲାଇଟ୍ ପକଉନ ସେଠି।
ଦୁହେଁ ଦେଖିଲେ ବାଟ ଛାଡ଼ି ଦିଅ ମୋର ବୋଇଲେ। ବୁଧେଇ ବୋଇଲେ ଛାଡ଼ିବି ନାହିଁ, କି ବର ମାଗୁଛ?
ଆଜ୍ଞା।
ଇନ୍ଦ୍ରିୟାଣୀ ଥାଇ କହେ ବଚନ।
କ'ଣ କରୁଛୁ? ସାରା ଦିନ ଉପାସ କରି କରିକି ଏତେବେଳକୁ ଗୋଟେ ସେଉ ଚୋବେଇଲା, ତା କାଟିକି ଖା ଟିକେ।
ଟାଇମ୍ ଲାଗୁଛି।
ସେ ଏତେ ଭୋକ।
ଭୋକ ମାନେ ଇଚ୍ଛା ହଉଛି ଟିକେ କଞ୍ଚା ଲଙ୍କା, ଲୁଣ, କାକୁଡ଼ି, ଲେମ୍ବୁ ପାଣି ପିଇବା।
ଆଚ୍ଛା, ଏମିତି ମନରେ ଇଚ୍ଛା ରଖିଛୁ ତୁ ଖାଇଦେ। ନା, ମୁଁ ଖାଇବିନି, ମୁଁ ଶୋଇପଡ଼ିବି। ଭୋଗ ଖାଇଛି।
ଆଉ ଚାଉଳିଆ କିଏ ଦେଇଥିଲା ଖାଇବୁ?
ତୋତେ ଦେବି ବୋଲି ଥୋଇଥିଲି। ମୁଁ ଖାଇବିନି। ରାତିରେ ଚାଉଳିଆ କ'ଣ ଥଣ୍ଡା ହବ, ଥୋଇଦିଏ, ସକାଳୁ ନହେଲେ ଖାଇବି।
ଏଇଆକୁ ତ ଲଙ୍କା ଲୁଣ ପାଣି କରି ଖାଇଲା ହୁଅନ୍ତା।
ତୁ ଖା।
କାକୁଡ଼ିଟା ବଢ଼ିଆ ଲାଗନ୍ତା। ତାକୁ ଖାଇବାକୁ ଇଚ୍ଛା ହଉନି, କାକୁଡ଼ି ଖାଇବାକୁ।
ତୋତେ କହିଲି କାକୁଡ଼ି ଗୋଟେ ଅଛି, ଖା। ଖାଇ ପକା ଆଗେ। ଆଖି ମୁଜି ଖାଇ ପକା, ଆଉ ହନା।